ପ୍ୟାରିସ୍ ଓର୍ଲି ବିମାନ ବନ୍ଦରରେ ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ। ଏଲସି ପ୍ୟାଲେସ୍ରେ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ସହ ରାତ୍ରି ଭୋଜନରେ ହେଲେ ସାମିଲ। ଫ୍ରାନ୍ସ ଏଆଇ ଆକ୍ସନ ସମିଟ୍ରେ ଯୋଗ ଦେବେ ମୋଦି। ଆସନ୍ତା 12 ତାରିଖରେ ଫ୍ରାନ୍ସରୁ ପ୍ରଧାନମନ୍ତ୍ରୀଙ୍କ ଆମେରିକା ଗସ୍ତ କାର୍ଯ୍ୟକ୍ରମ। ପୁରୀରେ 2025-26 ବର୍ଷ ପାଇଁ ବସିବ ପଞ୍ଜିକା ସମୀକରଣ ବୈଠକ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ନିର୍ଭୁଲ ଏବଂ ସଠିକ୍ ପଞ୍ଜିକା ପ୍ରସ୍ତୁତ ନେଇ ହେବ ଆଲୋଚନା। ପୂର୍ବରୁ ପଞ୍ଜିକାରେ ତ୍ରୁଟିକୁ ନେଇ ଦେଖାଦେଇଛି ବିବାଦ। ଆଜିଠୁ ଆରମ୍ଭ ହେଉଛି ଯୋରନ୍ଦା ମାଘ ମେଳା। ବିଶ୍ୱର କଲ୍ୟାଣ ପାଇଁ ଜଳିବ ଝାଳ ଦୀପ। ମହିମା ଅଲେଖ ଧ୍ୱନିରେ ପ୍ରକମ୍ପିତ ହେବ ଯୋରନ୍ଦା ପୀଠ। ସାଧୁସନ୍ଥ ଏବଂ ଭକ୍ତମାନଙ୍କୁ ପବିତ୍ର ମାଘ ମେଳାର ଶୁଭକାମନା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟରେ ତୃଣମୂଳ ସ୍ତରରେ କ୍ରୀଡ଼ା ଭିତ୍ତିଭୂମିର ହେବ ଚକାଚକ। ସମସ୍ତ 314 ବ୍ଲକରେ ନିର୍ମାଣ ହେବ କ୍ରିକେଟ ଏବଂ ଫୁଟବଲ ଷ୍ଟାଡିୟମ। 4000 କୋଟି ଖର୍ଚ୍ଚ କରିବେ ରାଜ୍ୟ ସରକାର। କ୍ରୀଡ଼ା ଭିତ୍ତିଭୂମି ନାଁରେ ମିଛ ପ୍ରଚାର କରୁଥିଲେ ବିଜେଡି ସରକାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।